ଜଗନ୍ନାଥ। ମୁଁ ଆଜ୍ଞା ଅଢ଼ଙ୍ଗଗଡ଼ କଇଜଙ୍ଗା ସାହିରେ ମୋର ଜନ୍ମଗ୍ରହଣ।
ହଉ ହଉ।
ମାଳିକାରେ ଲେଖା ହେଇଛି। ମାଳିକା ନାଁ ବି ମୁଁ ଆପଣଙ୍କୁ କହୁଛି, ଆପଣ ପାଇବେ ନାହିଁ। ଚକଡ଼ା ମଡ଼ାଣ ମାଳିକା 84 ପୃଷ୍ଠା ଆପଣ ଖେଳେଇବେ, ସେଥିରେ ଲେଖା ହେଇଛି, ଅଢ଼ଙ୍ଗ ଗ୍ରାମରେ ଜନ୍ମ ହୋଇବେ ମୋ ବେଣୁଧର, ଭଙ୍ଗା ଘର ଥିବରେ ଆହା ଥିବରେ ହେ ଅଛୁତ ତାହାର। ଲୋକମାନେ ଘୃଣା କରିବେ, ଟେକା ପଥର ମାରିବେ, ନିଶା ପାୟ ଭ୍ରମଣ ରାତ୍ର ଦିବସ କରିବେ। ଅଣଖିଆ ବାଲିକା ଠିକଣା କହିଲି ତୋତେରେ, କହିଲି ତୋତେରେ, ଦୋଗୋଛାରେ ମୋତେ ପାଇବୁ ଅଖା ବାବାସ ଅତେରେ। ଭକ୍ତମାନେ ଯିଏ ଖୋଜୁଥିବେ ମୋତେ ପାଇବେ। ହେ ଠାକୁର, ମୁଁ ଭକ୍ତ ହେଇନି, ହେବାକୁ ଚାହୁଁଛି। ନା ଭକ୍ତ କେମିତି ହୁଅନ୍ତି? ନା ଭଗବାନଙ୍କ କର୍ମ କଲେ, ସତ୍କର୍ମ କଲେ, କାହାଠୁ ଠକିବ ନାହିଁ, ପ୍ରତ୍ୟେକ ମା ଭଉଣୀକି ସମ୍ମାନ ଦେବ, ନିଜର ସଂସାର ବୋଲି କୁଣ୍ଢେଇ ନେବ, ନିଜକୁ ପ୍ରଭୁ ମୁଁ ନୁହଁ ବୋଲି ପ୍ରଭୁଙ୍କୁ ଅର୍ପଣ କଲେ ତେବେ ତୁମେ ଭକ୍ତ ହେଇପାରିବ, ନାଇଁ ତ ଭକ୍ତ ହେଇପାରୁନି। ପ୍ରଭୁ ଧନ ଦୌଲତରେ ନାହାନ୍ତି, ପ୍ରଭୁ ଗର୍ଭରେ ନାହାନ୍ତି, ପ୍ରଭୁ ଏ ଅନ୍ତର ଭିତରେ ଅଛନ୍ତି। ଏ ଅନ୍ତର ଭିତରେ ଯଦି ନିର୍ମଳ କରେ ପ୍ରଭୁ, ଯାହାକୁ ସମ୍ମାନ ଦେବ, ପ୍ରଭୁ ସେଇଥିରେ ଅଛନ୍ତି। ପ୍ରଭୁ କେଉଁଥିରେ ନାହାନ୍ତି କି ଅଳିଆ କଚଡ଼ାରେ ନାହାନ୍ତି। ପ୍ରଭୁ ପୂଜା ଅର୍ଚ୍ଚନାରେ ନାହାନ୍ତି, ଭେକ ରୂପରେ ନାହାନ୍ତି, ତିଳ ତିଳକରେ ନାହାନ୍ତି, ଡୋରି କପୁନିରେ ନାହାନ୍ତି, ଦାଢ଼ି ଜଟାରେ ନାହାନ୍ତି। ନା କେଉଁଠି? ନା କର୍ମ କରୁଥିବୁ ନାନା ମତ, ପ୍ରଭୁଙ୍କ ପାଖରେ ଥିବ ତୋର ଗତ। ନୀତି ପଢ଼ୁତେବୁ ସନ୍ଧ୍ୟା ସକାଳେ ଭାଗବତ। ଜୟ ଜୟ ରାଘବର ହରିବୋଲ।